ବୁର୍ଲା ଭୀମସାର ପିଜି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। 30ଟି ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ। ଅଧ୍ୟକ୍ଷ କହିଲେ, ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଜଣାପଡ଼ିବ କାରଣ। ଅଧିକ ଡ୍ୟୁଟି ପକାଯାଉଥିବାରୁ ବିଭାଗୀୟ ମୁଖ୍ୟଙ୍କ ସହିତ ହୋଇଥିଲା ପାଟିତୁଣ୍ଡ। କେନ୍ଦୁଝର ବିଜେଡିକୁ ଶକ୍ତ ଝଟକା। ଇସ୍ତଫା ଦେଲେ 9 ବିଜେଡି କାଉନସିଲର। ବ୍ୟକ୍ତିଗତ କାରଣ ଦର୍ଶାଇ ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସମେତ 3 ସାଧାରଣ ସମ୍ପାଦକ ଛାଡ଼ିଲେ ଦଳ। ସମସ୍ୟା ଘେରରେ ଶହୀଦଙ୍କ ଜନ୍ମମାଟି। ସବୁ ପ୍ରକାରର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ତେନ୍ତୁଳିଗୁମା। ଜୀବନକୁ ବାଜି ଲଗାଇ ଭଙ୍ଗା ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ। ବିଦ୍ୟୁତ, ପାନୀୟ ଜଳ ଏବଂ ହାଇସ୍କୁଲର ନାହିଁ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ମହିଳାଙ୍କୁ ସଶକ୍ତିକରଣ କ୍ଷେତ୍ରରେ କେନ୍ଦ୍ରାପଡ଼ାର ଓମପ୍ରକାଶ ରଥଙ୍କୁ ପ୍ରଶଂସା କଲେ ମୋଦି। ମାଛ ଚାଷରେ ସଫଳତା ପାଇଥିବା ସମ୍ବଲପୁରର ସୁଜାତା ଭୂଇଁଙ୍କୁ ପ୍ରଶଂସା। ସମାଜର ଅବହେଳିତ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବାରେ ଅଗ୍ରଣୀ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ। ସୁବର୍ଣ୍ଣପୁରରେ ମେଗା ସ୍ୱାସ୍ଥ୍ୟ ଶିବିରରେ 300ରୁ ଅଧିକ ରୋଗୀଙ୍କ ମାଗଣା ଚିକିତ୍ସା ସହିତ ଔଷଧ ଏବଂ ଚିକିତ୍ସା ଉପକରଣ ବଣ୍ଟନ। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା।